ଅଡୁଆରେ ପୋଲିସ ଇନ୍ସପେକ୍ଟର ରଞ୍ଜିତ କୁମାର ସାହୁ। ଡ୍ୟୁଟିରେ ଅନୁପସ୍ଥିତ ଯୋଗୁଁ ନିଲମ୍ବିତ ହୋଇଛନ୍ତି ରଞ୍ଜିତ। ରଞ୍ଜିତ ନିଲମ୍ବନ ପରେ ବଢ଼ିଛି ତାଙ୍କ ପାଇଁ ବିପଦ। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲା ଏବଂ ବ୍ରାଉନ୍ ସୁଗାର ଚାଲାଣ ମାମଲାରେ ଏସ୍ଟିଏଫ୍ ନେଇପାରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ନିଲମ୍ବିତ ଇନ୍ସପେକ୍ଟର ବିକ୍ରମ ଜେନାଙ୍କର ବି ମିଳୁନି ପତ୍ତା।
ପୋଲିସ ଡିଜିଙ୍କ ଜିରୋ ଟଲରାନ୍ସ। 3 ଦିନରେ ଦୁଇ ଇନ୍ସପେକ୍ଟର ନିଲମ୍ବିତ। ଡ୍ୟୁଟି ଛାଡ଼ି କୁଆଡ଼େ ଗଲେ ଦୁଇ ଇନ୍ସପେକ୍ଟର? ଇନ୍ସପେକ୍ଟର ରଞ୍ଜିତ କୁମାର ସାହୁଙ୍କ ପାଇଁ ବଢ଼ିଛି ଅଡ଼ୁଆ। ବେଆଇନ ଭାବେ ଡ୍ୟୁଟିରେ ଅନୁପସ୍ଥିତ ଥିବାରୁ ମଙ୍ଗଳବାର ତାଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଏନେଇ ପୋଲିସ ମୁଖ୍ୟାଳୟରେ ପ୍ରକାଶ ପାଇଛି ବିଜ୍ଞପ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧାର ବେଆଇନ ଖଣି ମାମଲା ଓ ବ୍ରାଉନସୁଗାର ଚାଲାଣ ମାମଲାରେ ରଞ୍ଜିତଙ୍କୁ ସମନ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ହେଲେ ଏସ୍ଟିଏଫ୍ ପାଖରେ ହାଜର ହେବେ କ'ଣ, ନୋଟିସ୍ ପାଇବା ପରଠୁ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି ରଞ୍ଜିତ। ଅକ୍ଟୋବର ମାସରୁ ତାଙ୍କର ପତ୍ତା ମିଳୁନି। କେବଳ ରଞ୍ଜିତ ନୁହନ୍ତି, ନିଲମ୍ବିତ ଇନ୍ସପେକ୍ଟର ବିକ୍ରମ ଜେନାଙ୍କର ମଧ୍ୟ କୌଣସି ଖୋଜ ଖବର ନାହିଁ। ବିକ୍ରମଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଦୁଇ ଦୁଇ ଇନ୍ସପେକ୍ଟର ବିକ୍ରମ ଓ ରଞ୍ଜିତ? ଯଦି ସେମାନଙ୍କର ଇମେଜ୍ ଭଲ ଅଛି, କାହିଁକି ତଦନ୍ତର ସାମ୍ନା କରୁନାହାନ୍ତି ପୋଲିସ ବାବୁ? କାହିଁକି ଦୀର୍ଘଦିନ ହେଲା ଛୁଟିରେ ଅଛନ୍ତି ଦୁଇ ଥାନା ବାବୁ? ନିଲମ୍ବନ ପରେ ଉଭୟଙ୍କ ବିରୋଧରେ କ'ଣ ହୋଇପାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? 3 ଦିନରେ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ନିଲମ୍ବନ। ଏଭଳି କାର୍ଯ୍ୟାନୁଷ୍ଠାନ କରି କୌଣସି ପରିସ୍ଥିତିରେ ପୋଲିସ ସହ ଅପରାଧୀ ଲିଙ୍କକୁ ବରଦାସ୍ତ କରାଯିବ ନାହିଁ ବୋଲି ସୂଚାଇ ଦେଇଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।